ହରି ଓମ୍। ଓମ୍ ଅଖଣ୍ଡମଣ୍ଡଳାକାର ବ୍ୟାପ୍ତେନ ଚରାଚରಂ ତତ୍ପଦଦର୍ଶିତಂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଯାହା ପୂର୍ବ ଅଧ୍ୟାୟର କଥା। ତେଣୁ ଏ ପୂର୍ବ ଅଧ୍ୟାୟରେ ତ ଆଲୋଚନା କରିଥିଲେ, ରାଜା ରଘୁରାମ ରାଗିକିନି ଚମ୍ପାବତୀକି ଅନେକ କଥା କହୁଛନ୍ତି। ତେଣୁ ଏଇ କଥାକୁ ଶୁଣି ଚମ୍ପାବତୀ କିମ୍ପା ବାଉଳା ହେଉ, ରାଜନୀତି ସୁଖ କାହାକୁ ଦେଉ। କହିଲେ, ଚମ୍ପାବତୀ, ତୁ କ'ଣ ପାଗଳ ହେଇଗଲୁ? ତୁ କ'ଣ ବାଇଆ ହେଇଗଲୁ? ଏ ରାଜନୀତି ସୁଖ ଛାଡ଼ି ଗୋଟେ ସାଧାରଣ ଯତି ପାଖରେ ତୁ ଯାଇକିନି ଆତ୍ମସମର୍ପଣ କରିବୁ, ଏ କଥା କ'ଣ ସମ୍ଭବ? ତେଣୁ କାହିଁକି ଯତିର ଦାସୀ ହୋଇବୁ, କେଉଁ ସୁଖ ଗୋଟା ତହିଁ ପାଇବୁ? କହିଲେ, ଅଯଥା କଥା କହୁଛୁ ତୁ। ଇଏ ଯତିର ଦାସୀ, ଇଏ ସାଧାରଣ ଜଣେ ସନ୍ନ୍ୟାସୀ ବାବାଜୀ, ଏ ବାବାଜୀ କି କାହିଁକି ତୁ ବିବାହ କରିବୁ? ତେଣୁ ତୁ ଗୋଟେ କାମ କର, ଏ କଥା ସବୁ ଭୁଲି ଯାଇ ରାଜନୀତି କଥାକୁ ମୁଣ୍ଡରେ ପୁରା। ତେଣୁ ସେଇ କଥାକୁ କହିଲେ, କାହିଁକି ଯତିର ଦାସ, କି ସୁଖ ଏଠି ପାଇବୁ? ତେଣୁ ଯାହାର ନାହିଁ ଦେଶ ଦେଶେ ବାସ ଗ୍ରାମ, ତେଣୁ ହରିଭକ୍ତିରେ ସେ ଅଟଇ ଭ୍ରମ। ଭକ୍ତିର ରସ ତୁ କିସ ପାଇବୁ, ଭ୍ରମ ପଣେ କଷ୍ଟ କେତେ ଲଭିବୁ? ତେଣୁ ରାଜକୁମାରୀ ତୁ ରାଜକୁମାରେ, ସମର୍ପିବି ତୋତେ ଆନନ୍ଦ ଭରେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ରଘୁରାମ ବୁଝଉଛନ୍ତି ଚମ୍ପାବତୀ କି, କହିଲେ, ଚମ୍ପାବତୀ, ତୁ ଗୋଟେ ରାଜକୁମାରୀ, ତେଣୁ ତୋତେ ଗୋଟେ ରାଜକୁମାରକୁ ମୁଁ ବିବାହ କରିଦେବି। ତେଣୁ ତୁ ଅଚ୍ୟୁତ କଥାକୁ ଭୁଲିଯା। ତେଣୁ ଏ କଥା ଶୁଣି, ତାତ ବାଣୀ ଶୁଣି ଚମ୍ପା କହନ୍ତି, ଶୁଣ ପିତା ମୋର ପୂର୍ବ ଭାରତୀ। ତେଣୁ ଚମ୍ପାବତୀ କହୁଛନ୍ତି ରାଜା ରଘୁରାମକୁ, କହିଲେ, ମୋର ପୂର୍ବ ଚେତନା ଫେରି ଆସିଛି, ଆପଣ ସିନା ବୁଝୁନାହାନ୍ତି। ତେଣୁ ପୂର୍ବ ଯୁଗରେ ମୋର ସେ ସମ୍ପର୍କୀୟ ଥିଲେ, ଆଉ ଏବେ ମଧ୍ୟ ଯେତେବେଳେ ଭେଟ ହେଲେ ମୁଁ ଏ ପୂର୍ବ ଚେତନା ଫେରି ପାଇଲି। ତେଣୁ ଆଉ କେବେ ହେଲେ ମୁଁ ଭୁଲି ପାରିବି ନାହିଁ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ, ପୂର୍ବ ଯୁଗର କଥା ମୋର ସବୁ ମନେ ପଡ଼ିଯାଉଛି, ପୂର୍ବ ଯୁଗର କଥା ମୋର ମନେ ଅଛି। ତେଣୁ ପୂର୍ବ ଯୁଗରେ, ତେଣୁ ଦ୍ୱାପର ଯୁଗେ ମୁଁ ଗୋପିକା ଥିଲି, କୃଷ୍ଣ ଆଜ୍ଞା ଘେନି ଜନମ ହେଲି। କହିଲେ, ଦ୍ୱାପର ଯୁଗରେ ଗୋପପୁରେ ମୁଁ ଗୋଟିଏ ଗୋପୀ ଥିଲି। ତେଣୁ କୃଷ୍ଣଙ୍କର ଆଜ୍ଞା ପାଇ ମୁଁ ଏଠି ଜନ୍ମ ନେଇଛି। ତେଣୁ ଯେତେବେଳେ ମୁଁ ଜନ୍ମ ନେଇଛି, ତେଣୁ ଦ୍ୱାପରେ ସୁଦାମ ଏହି ଅଚ୍ୟୁତ, ତାଙ୍କୁ ଆଜ୍ଞା ଦେଲେ ଯଶୋଦା ସୁତ। ମୂଢ଼ ଗୋପାଳ ଉଦ୍ଧାରିବା ପାଇଁ ଜନମ ଓଡ଼ିଶା ଦେଶରେ ଯାଇ। କହିଲେ, ଏଇ ଯେଉଁ ଅଚ୍ୟୁତଙ୍କୁ ଦେଖୁଛନ୍ତି, ଏ ଅଚ୍ୟୁତ ହେଉଛନ୍ତି ଦ୍ୱାପର ଯୁଗରେ କୃଷ୍ଣଙ୍କର ସଖା, ଯେ କି ସୁଦାମ ନାମରେ ପରିଚିତ। ତେଣୁ ଦ୍ୱାପର ସୁଦାମ ଏବେ ଅଚ୍ୟୁତ, କଳି ଯୁଗରେ ନାମ କଲେ ଖ୍ୟାତ। ତେଣୁ ମୂଢ଼ ଗୋପାଳ ଉଦ୍ଧାରିବା ପାଇଁ ଜନ୍ମ ହୋଇଲେ ଓଡ଼ିଶା ଭୂଇଁ। ତେଣୁ ମୋତେ ସଙ୍ଗେ ଦେଲେ ନନ୍ଦ ନନ୍ଦନ, 12 ଗୋପ ସୁତ ମୋର ସଙ୍ଗେଣ। ବୋଇଲେ ଗୋପୀ ତୁ ଏମନ୍ତ କର, ସୁଦାମ ଅଚ୍ୟୁତ କଳି ଯୁଗର। ବୋଲେ ଆନନ୍ଦ କନ୍ଦ ଭଗବାନ କି। ମୁଁ ଯେତେବେଳେ ପ୍ରଭୁଙ୍କୁ ପ୍ରାର୍ଥନା କଲି, ପ୍ରଭୁ ସେତେବେଳେ କହିଲେ ଯେ ଏଇ ଯେଉଁ ସୁଦାମ, ଯେ କି ଅଚ୍ୟୁତ ଏ କଳି ଯୁଗରେ ଜନ୍ମ ନେବେ, ଏ ସୁଦାମ ଅଚ୍ୟୁତ କଳି ଯୁଗର, ଏ ଯେତେବେଳେ କଳି ଯୁଗରେ ଜନ୍ମ ନେବେ, ତୁ ଗୋପୀ ଜନ୍ମ ହେଇଥିବୁ, ଚମ୍ପାବତୀ ନାମରେ ତୁ ନାମିତ ହେଇ ରାଜା ରଘୁରାମଙ୍କ ଘରେ ଥିବୁ। ଯେତେବେଳେ ଅଚ୍ୟୁତ ଆସିବେ, ତାଙ୍କ ଦର୍ଶନରେ ତୋର ପୂର୍ବ ଚେତନା ଫେରି ପାଇବୁ, ଯାହା ଆଜି ମୋତେ ସମସ୍ତ କ୍ରିୟା ଦୃଶ୍ୟମାନ ହେଉଛି ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଏଇ କଥାକୁ ଚିନ୍ତା କରି କହୁଛନ୍ତି ଚମ୍ପାବତୀ ତାଙ୍କର ବାପାଙ୍କୁ, କହିଲେ ମୋତେ ବୋଇଲେ ଗୋପୀ ତୁ ଏମନ୍ତ କର, ସୁଦାମ ଅଚ୍ୟୁତ କଳିଯୁଗର, ଅଚ୍ୟୁତ ପତ୍ନୀ ତୁ କଳିରେ ହେବୁ, ଅଚ୍ୟୁତଙ୍କୁ ସେ ବି ମୋତେ ପାଇବୁ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ତୁ ଅଚ୍ୟୁତଙ୍କୁ ବିବାହ କରିବୁ, ଅଚ୍ୟୁତ ପତ୍ନୀ ହେଇ ତୁ ମୋତେ ନିଶ୍ଚିନ୍ତ ପାଇବୁ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଏଇ କଥା ଯେତେବେଳେ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ମୋତେ କହିଛନ୍ତି, ତେଣୁ ଏ ପୂର୍ବ ଚେତନା ମୁଁ ପାଇଛି। ତେଣୁ ଅଚ୍ୟୁତ ଜଣେ ସାଧାରଣ ଲୋକ ନୁହନ୍ତି। ଯିଏ ଅଚ୍ୟୁତ ସେ ଦ୍ୱାପର ଯୁଗର ସଖା, ଯେ କି ସୁଦାମ ନାମରେ ପରିଚିତ ଥିଲେ। ତେଣୁ ଭଗବାନ କୃଷ୍ଣ କହିଛନ୍ତି, ତେଣୁ ଯେତେବେଳେ କଳି ହୋଇବ ଶେଷ, ତେଣୁ ଅଚ୍ୟୁତ ଅଂଶରେ ହେବି ପ୍ରକାଶ। କହିଲେ ଯେତେବେଳେ କଳିର ଶେଷ ହେବ, ସେଇ ବେଳରେ ଏ ସୁଦାମ ଦେହରେ ନିଶ୍ଚିନ୍ତ ମୁଁ ପ୍ରକାଶ ହେବି। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଏ କଥା ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ମୋତେ ବୁଝେଇଛନ୍ତି। ଏ କଥା ଚମ୍ପାବତୀ ତାଙ୍କ ବାପାଙ୍କୁ କହୁଛନ୍ତି। ଏହି ଆଜ୍ଞା ଦେଲେ ରାଧିକା ପତି, ସେହି ଆଜ୍ଞା ଘେନି ଜନ୍ମିଲୁ କ୍ଷିତି। ତୁମ୍ଭ ଘରେ ପିତା ମୁଁ ଜନ୍ମ ହେଲି, ଅଜ୍ଞାନରେ କିଛି ଦିନ ରହିଲି। ଦିନେ ମାତା ସଙ୍ଗେ ମଠକୁ ଯାଇ ପୁଛିଥିଲି ଗୁରୁ ଚରଣେ ମୁହିଁ। ମୋହର ଜ୍ଞାନ ନାଶ ନିମିତ୍ତ କହିଥିଲେ ଗୁରୁ ସେ ଯଶୋବନ୍ତ। କହିଲେ ଅଜ୍ଞାନ ଅନ୍ଧାର ନାଶିବା ପାଇଁକି ମୁଁ ଗୁରୁଙ୍କ ପାଦରେ ସେବା କରି ଗୁରୁଙ୍କୁ ପଚାରିଥିଲି। ଗୁରୁ ମୋତେ ଏଇ କଥା କହିଲେ, ଅଚ୍ୟୁତ ଯେବେ ହେବେ ଉପଗତ, 7 ଦିନ ରାସ ଏହି ସ୍ଥାନେ ତ। ତେଣୁ 7 ଦିନ ରାସ ହେବ ଯେତେବେଳେ ଅଚ୍ୟୁତ ଆସି ପହଞ୍ଚିବେ, ତେଣୁ ସର୍ବେ ମଜିବେ କୀର୍ତ୍ତନ ରାଜ ରାସରେ, ମୋକ୍ଷ ହେଉଥିବେ ସ୍ତ୍ରୀ ଶୂଦ୍ର ନରେ। ସେହି କାଳେ ତୋର ଆଲୋକ ହେବ, ଅଜ୍ଞାନ ତିମିର ତୋର ନାଶିବ। ଗୁରୁ ଆଜ୍ଞାରେ ମୁଁ ଆନନ୍ଦେ ଥିଲି, ଅଚ୍ୟୁତ ନାମ ମୋ କର୍ଣ୍ଣେ ଶୁଣିଲି। ଅଜ୍ଞାନ ତିମିରି ନାଶକୁ ଗଲା, ପୂର୍ବ ହେତୁ ମୋର ଉଦୟ ହୋଇଲା। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଅଜ୍ଞାନ ଅନ୍ଧାର ସବୁ ବିନାଶ ହେଲା, ଏ ପୂର୍ବ ହେତୁ ମୋର ଉଦୟ ହେଇଛି। ତେଣୁ ଅଚ୍ୟୁତ ବିନା ମୁଁ ଅନ୍ୟରେ କୌଣସି ପ୍ରକାରେ ବିବାହ କରିପାରିବି ନାହିଁ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଏଇ କଥା ଯେତେବେଳେ ଚମ୍ପାବତୀ କହୁଛନ୍ତି, ତେଣୁ ରଘୁରାମ ଶୁଣି ଆଶ୍ଚର୍ଯ୍ୟ ହେଉଛନ୍ତି। ପୁଣି ଆପଣମାନେ ଯୋଡ଼ି ହେଇଥାନ୍ତୁ ଏଇ ମାଳିକା ଅନୁସନ୍ଧାନ ଚ୍ୟାନେଲରେ। ଆଗାମୀ ଅଧ୍ୟାୟରେ ପୁଣି କଥାବସ୍ତୁକୁ ଆଗକୁ ଆଗକୁ ନେଇଯିବା। ତେଣୁ ଅଚ୍ୟୁତଙ୍କ ଦର୍ଶନରେ ଚମ୍ପାବତୀଙ୍କର ପୂର୍ବ ଜ୍ଞାନ ଫେରି ଆସିଛି ଏବଂ ଇଏ ପୂର୍ବ ଚେତନା ଅନୁଯାୟୀ ନିଜ ନିଜର କ୍ରିୟାକର୍ମ, ଜନ୍ମ ବୃତ୍ତାନ୍ତ ସବୁଗୁଡ଼ାକ ଜାଣି ଯାଇଛନ୍ତି। ତେଣୁ ଦେଖିବା ଆଗ ଅଧ୍ୟାୟରେ କ'ଣ ଆସୁଛି, ଆମ ସହିତ ଯୋଡ଼ି ହେଇଥାନ୍ତୁ। ସେ ପର୍ଯ୍ୟନ୍ତ ବାଣିକି ବିରାମ ରହୁଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।